ମାଛ ବେପାର ହଉଛି ଏଇଠି।
ହାଇ। କେଜି କେତେ ଏ ମାଛ? ଏ ମାଛ କେଜି 200।
ତ ଜାଣିପାରୁଛ ପଇସା କେତେ ହେଇଥିବ?
ଅନା, ଆଉ ଗୋଟେ ଆସି ବସି ପଇଲେଣି। ବେପାର କରିବୁ? ହୁଁ।
ବେପାର କରିବୁ?
ଝିଅ, ସେ ଜରି ଲାଗୁଛି ଗୋଡରେ।
ରଖିଦେ, ରଖିଦେ। ନାଇଁ ନା, ରଖି କାମୁଡ଼ିବ ବୋଲି। ନାଇଁ। କାମୁଡ଼ିବ? ନାଇଁ। କାମୁଡ଼ିବ? ନାଇଁ। ହଁ। ନାଇଁ।
ସେଟା କଣ, ଚିଙ୍ଗୁଡ଼ି?
ହଁ, ଚିଙ୍ଗୁଡ଼ି ଭଳି।
କେତେ ଭେରାଇଟି ଆଣିଛୁ?
ବହୁତ ସୁନ୍ଦର ସୁନ୍ଦର ଭେରାଇଟି ବାଲା ଆସିଛି, ଦେଖନ୍ତୁ। ଆଉ ଏଟା ଗୋଟେ ବହୁତ ସୁନ୍ଦର ବଡ଼ ମାଛ, ମତେ ବହୁତ ପ୍ୟାରି ପ୍ୟାରି। ଏଇଟା ମତେ ବହୁତ ସୁନ୍ଦର ଲାଗେ ଆଉ ପ୍ୟାରି ମାଛ। I love my fish. I my
ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମର ସବୁ ଚାଲିଛି ପ୍ୟାକିଂ। ଭଉଣୀ ବି ପଳେଇବ, ମୁଁ ବି ପଳେଇବି। ସେ ତାର ପ୍ୟାକିଂ କରିସାରିଲାଣି, ଧୀରେ ଧୀରେ କରୁଛି, ମୁଁ ବି କରୁଛି। ଏବେ ମାର୍କେଟରୁ ଆସିଲି, ମୁଁ ବି ଏବେ କରୁଛି। ପ୍ରଥମାଷ୍ଟମୀ ଡ୍ରେସ୍ ସବୁ ଆସିଗଲା ଝିଅର। ଦୀପାବଳି ପାଇଁ କ୍ୟାଣ୍ଡେଲ ସବୁ ଆସିଯାଇଛି। ଆଣି ଝିଅ, ଇଏ ସେଗୁଡ଼ା ସବୁ ନେଇ ଆସ ତ। ସେ ଠାକୁର ଜିନିଷ ଏଇଠି ଏଗୁଡ଼ା ସବୁ ଯାହା ଯାହା ଅଛି ନେଇ ଆ।
ଓକେ।
ହଁ, ଧୀରେ ନେଇ ଆ। ଦେଖ, ଠାକୁର ବହି ଏଗୁଡ଼ା ସବୁ କୋଉଠି ରଖିବି?
ଆଉ ସବୁ?
ତ ବାଜିବ।
ଆଉ କାଇଁ?
ଆଁ?
କିଛି ନାହିଁ।
ଏଇ ସେଇଟା ଦୀପ ଫିପ ହେରିକା।
ଦେଖନ୍ତୁ ଆମ ଏଇ ଦୀପ।
ରହ, ଏଇଠି ରହ। ପାନ ଏଇ ସାଇଡ଼ରେ ଥାଉ। କଣ କଣ ସବୁ ନେଇକି ଆଇଲୁ? କଣ ଆଣିଛୁ? ଆଉ ଭାଗ କରୁଛୁ? କିଏ କଣ ନବ?
ହଁ, ଦୋଜାନି ନେ ମିକ୍ସଚର ନେ, ସେଉ ନେ, ଡବ୍ବା ବ୍ୟାଗରେ ନେ, ତୁ ସେଉ ନେ ଝିଅ ପାଇଁ।
ଝିଅ ପାଇଁ।
ଏଇଟା ତା ବ୍ୟାଗ ଉପରେ ରଖିଦେବୁ।
ହଉ ହଉ। ଏଇଟା ମୋ ଭାଇ ତରଫରୁ। ତୁମେ କଣ କୁହ? ତୁମ ଝିଅମାନେ ଆଜି ବିଦାୟ ନେଉଛନ୍ତି।
କଣ କହିମି ଆଉ?
କହୁନ। ଏ ଚୁଇଁ ଗାଧଉଛି।
ଯା, ମା ପାଖକୁ ଯା, ପୋଛେଇ ପଡୁ ମା ପାଖକୁ। ହଁ, ତାପରେ ଧୀରେ ଖାଇ ପଡିଲା।
ଏତିକି ସାନ ଭଉଣୀ ପାଇଁ।
ଧୀରେ ଖାଇ ଟିକେ ଆଉ।
ଇଏ ମୋ ପାଇଁ। ଜୋରସୋର ଆକାରରେ ସବୁ ରେଡ଼ି ଚାଲିଛି।
ଏଇଟା।
ସମସ୍ତେ ଖାଇ ବସିଲୁଣି। ବହୁତ ଲେଟ୍ ବି ହେଇଗଲାଣି ଆଜି, ଯେହେତୁ ବାହାରିବୁ ସେଥିପାଇଁ ସମସ୍ତେ ଖାଇ ବସି ଯାଇଛୁ। ଚେଷ୍ଟା କରିଥିଲୁ ଶୀଘ୍ର ଖାଇବୁ ବୋଲି, ହେଲେ ବହୁତ ଲେଟ୍ ହେଇଗଲାଣି। ଛୁଆମାନେ ସବୁ ତା ମାମୁଁ ପାଖରେ ବସି ଖାଉଛନ୍ତି।
ହଁ।
ଦେଖନ୍ତୁ, ପୁଅ କହିଲା ଭଳିଆ ରାଉରକେଲା ଯିବା ପାଇଁ ହନୁମାନ ଚଢ଼ିଛନ୍ତି କଦଳୀ ଗଛକୁ। ଭଜା ଚାଲିଛି, ପରଟା ଭଜା ସବୁ ନେଇଯିବୁ, ହୋଟେଲରେ ଖାଇବୁ। ଗାଡ଼ି ତ କେଉଁଠି ରହିବନି।
ଉଠେ ଉଠେ ହେଇଗଲା।
ପେପର ଢାଙ୍କିବା କି ଉପରେ? ଉପରେ ପେପର ଢାଙ୍କିବା। ପାଣି ବୋତଲ କାଢିଦବା।
କି ଛାଡ଼ିବାକୁ ରୋଜି ନାନୀକୁ? ଆଁ? ନାନୀକୁ ପାଦରେ ଟିକେ ଟିକେ ଅଳତା ଗୋଟେ ଗୋଟେ ଠୋପା ଦେଇଦିଅ। ହଁ, ଖାଲି ତୋ ପାଦ ତଳେ ଟିକେ ଟିକେ ଦେଇଦିଅ। ଆଉ ବାବୁ ଫୋନ ରଖ। ଆସ ବାବୁ।
ସାବଧାନରେ ଯିବୁ। ଯାଉଛି ଲାଗୁଥିଲା।
ରୋଜି, ବାଥରୁମର ଚପଲ ନେଇଛୁ? ନା ଝିଅ, ଯିବନି। ନା ମ, ଏତେ ଲୋକଙ୍କୁ ନେଇ ସେଠି କ'ଣ?
ହଉ ହେଲା।
ଆଜ୍ଞା। ଝିଅ, ରହ ଟିକେ 5 ମିନିଟ୍ ପାଇଁ।
ଭଲରେ ବସ ରୋଜି।
ଷ୍ଟାଣ୍ଡରେ ପହଞ୍ଚି ଗଲୁଣି। ଏବେ ସେମାନେ ଯାଜପୁରରୁ କଟକ ଯିବେ, ତାପରେ କଟକରୁ ବଲାଙ୍ଗୀର ଯିବେ। ଦେଖନ୍ତୁ, ସେ ବସ୍ରେ ଚଢ଼ିଗଲେଣି। ଧୀକିନା ଚଢ଼ିଯା, ରଖିଦେ ଜିନିଷ। ତୁ ଆଉ ଯିବୁନୁ ବାବୁ ଆଣିବା ପାଇଁ? ଭଉଣୀ ପଳେଇଲା, ଏବେ ଛାଡ଼ିକି ଆସିଲି। ଏବେ ମୋର ଗାଡ଼ି ଟାଇମ୍ ହେଇଗଲାଣି, ମୋର ବି ଜିନିଷ ସବୁ ରେଡ଼ି ହେଇଗଲାଣି। ଭଉଣୀକୁ ଏବେ ସାଙ୍ଗେ ସାଙ୍ଗେ ଛାଡ଼ିକି ଆସିଲି। ଏବେ ମୋ ଜିନିଷ ବାହାରକୁ ବାହାର କରିନେଲି। ମୋର ଗାଡ଼ି ଆସିଯିବ, ମୁଁ ବି ଏବେ ପଳେଇବି। ଆଜି ଆମେ ଦୁଇ ଭଉଣୀ ଯାକ ବାହାରିକି ପଳଉଛୁ, କାରଣ କେବେ ବି ହେଲେ ବି ଆମେ ଏମିତି ଦୁଇ ଜଣ ଯାକ ଏକା ଦିନେ ବାହାରି କେବେ ଯାଇନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦୁଇ ଜଣ ଯାଉଛୁ। ଆଉ ଗୋଟେ ୱିକ୍ ପାଇଁ ଆସିଥିଲୁ। ଆସିବା ପରେ କିଛି ବି ଭିଡ଼ିଓ କରିପାରିଲିନି, କାରଣ ଭଉଣୀ ଦେହ ଭଲ ନଥିଲା। ବହୁତ ବ୍ୟସ୍ତ ବିବ୍ରତରେ ମୁଁ ରହିଥିଲି, ସେଥିପାଇଁ କୌଣସି ଭିଡ଼ିଓ ମୁଁ କରିପାରିନଥିଲି। ଆଉ ଯାହା ବି ଭିଡ଼ିଓ କରିଛି, କିଛି ବି ଏଡ଼ିଟିଂ କରିପାରିନି ବ୍ୟସ୍ତ ଭିତରେ। ଧୀରେ ସୁସ୍ଥେ ଏଡ଼ିଟିଂ କରିକି ଆପଣମାନଙ୍କ ପାଖକୁ ନିହାତି ସେୟାର କରିବି।
ଆମର ଜଳୁନି।
ଦେଖିନା ଏଟା ପିମ୍ପୁଡ଼ିଟା।
ଏଇଟା
ହଁ।
ମତେ
ମିସ୍ କରିବ ଯୋଉ ଇଏ।
ବା ଟିକେ ବସ, ସାଇଡ କରି ରଖିଦବୁ ରେ।
ହଁ, ସିଏ ରଖିଦେବେ। ସେ ଆଉ କାହିଁକି ଓହ୍ଲେଇବ? ଏକାଥରେ ତ ପଳେଇବ ବ୍ୟାକ୍ କରିକି। ଆଉ ସେ ତ ଯାଉଛି ଖାଲି।
ଆଣିପାରିଲିନି।
ନାନୀ ମା, ହଁ?
ଆଣିପାରିଲିନି।
କାହିଁକି?
ମୁଁ କାଲି ଧନକୁ ଦେଇଥିଲି, ଧନ ବର୍ଷେ ପଠେଇଲି। ହେଲା, ବାବୁନା କହିବ ସେ ଟିକେଟ୍ କରିଦେବ ପରଦିନ।
ଆଉ ଏତେ ସମୟ କ'ଣ କରୁଥିଲେ ସେଠି?
ଅପେକ୍ଷା କରି କରି ସିଏ ତାର ଭିନାଇଲ ପ୍ରିଣ୍ଟ କରୁଛି ଗଲା।
ମା, ଆସଲୋ।
ମୋ ମୋବାଇଲ ନବୁନୁ?
ହଁ, ନେବି। ନେ ଚାଲ। ନେଇଯାଅ, ସେଠି ବନ୍ଦ କରିଦିଅ। ଆମେ ଆସି ପହଞ୍ଚି ସାରିଲୁଣି। ଜିନିଷପତ୍ର ସବୁ ଆସିଯାଇଛି, ବସ୍ ଏପର୍ଯ୍ୟନ୍ତ ଆସିନି। ଧନ, ଆମେ ପଳେଇବା ତ ରାଉରକେଲା। ଅନାନ, ଆଉ ମାମା ବାବାକୁ ଖୋଜିବୁନୁ? ହାଁ, ଖୋଜିବୁ? ଆଉ ତୋ ପ୍ୟାଣ୍ଟ ସାର୍ଟ ତ ମୁଁ ଆଣିଲିନି। ହାଁ, ମୁଁ କିଣିଦେବି। ହଉ ହଉ, ଆଉ ମାମାକୁ କହିଦିଅ, ମାମା ବାଏ, ମୁଁ ଯାଉଛି ରାଉରକେଲା, କହିଦିଅ। ଇଆଡ଼େ କୁହ ଅନେଇକି। ହଁ, କହିଦିଅ, ମୁଁ ଯାଉଛି ରାଉରକେଲା। ଆଉ ବାବାକୁ କହିଦିଅ।
ବାବା ବାଏ।
ଇଆଡ଼େ ମତେ ଅନେଇକି।
ବାବା ବାଏ।
ହଁ, ଆଉ ମାକୁ ବି କହିଦିଅ।
ମାକୁ ବି କହିଦିଅ। ବାବା ବାଏ, ମାକୁ ବାଏ।
ମୁଁ ଯାଉଛି ରାଉରକେଲା। ଧନ, କହିଦେ, ମୁଁ ଯାଉଛି ରାଉରକେଲା। ଆଉ କଣ ମତେ ଖୋଜିବନି? କଣ ମତେ ଖୋଜିବନି? ଆଉ ଇଆଡ଼େ ଅନେକ।
ଖୋଜିବନି ମତେ?
କହ, ବାବା ମାମା ମତେ ଖୋଜିବେନି ତ?
ମତେ ଖୋଜିବନି ତ ମାମା? ମାମା।
ହଁ, ମନ ଦୁଃଖ କରିବନି ତ? ମନ ଦୁଃଖ କରିବନି ତ? କଣ କହୁଛ? ଯିବା ତ? ହଉ ହଉ, ଠିକ ଅଛି।
ଇଏ ନୁହେଁ, 100 ଟଙ୍କା।
ର ର ର, ନାନୀ ଆସୁ, ବନ୍ଦ କରିଦେ, ଖାଇବୁ।
ଏଇଟା ନେଇକି ଯାଉଛି। ଆଉ କଣ ଛୋଟ ଛୋଟ?
ଆଉ ଗୋଟେ ଛୋଟ।
ଏଇଟା ଆଉ ଗୋଟେ ଛୋଟିଆ ହେଇ ସେ ପହଁରାଟା ୟାରି ଉପରେ କାହିଁକି ଦେଇଛି? ଏଇ ଥାଉ ନାଇଁ ଏଇଠି।
ହଁ, ନା ନା, ସେ ଯୋଉଠି ଅଛି ସେଠି ଭଲ ଜାଗାରେ ଅଛି।
ଆଉ କଣ?
ଆଉ ଯାହା ଅଛି ସେ ଭିତରକୁ।
ସେ ଭିତରକୁ ଯା ପକା।
ମୋର 2, 3, 4 ସିଟ୍। ଆରେ ଧନ, କିଏ ଦିଏ ଚାବି? ଦେଖେ, ପଳେଇବା ତ ଆମେ? ବସରେ ବସାଇଲେଣି, ପଳେଇବା ତ? ବାଇ ବାଇ ସମସ୍ତଙ୍କୁ, ଆମେ ରାଉରକେଲା ଯାଉଛୁ।
ବାଏ ବାଏ ସମସ୍ତେ, ଆମେ ରାଉରକେଲା ଯାଉଛୁ।
ବସରେ ବସି ସାରିଲୁଣି, ବସ୍ ଏବେ ଛାଡ଼ିବ। Bye bye. ଆମେ ଏଇ ବସ୍ରେ ଯାଉଛୁ, ଠାକୁର ବସ୍। ସେଇଟା ଯାଜପୁରରୁ ରାଉରକେଲା, ରାଉରକେଲାରୁ ବି ଯାଜପୁର ଯାଏ। ଏଇଟା ବହୁତ ଭଲ ବସ୍ଟା, ସେଥିପାଇଁ ମୁଁ ସବୁବେଳେ ଏଇଥିରେ ଯାଏ।
ରାଉରକେଲା ଯିବ? ରାଉରକେଲା ଯିବ ଗୁଗୁଲ ନାନୀ ପାଖକୁ? କେମିତି ଯିବ? କେମିତି ଯିବ? ବାଇକ୍ରେ ଯିବ ନା ବସ୍ରେ ଯିବ? ବସ୍ରେ। ତୁମ ଗୋଡ଼ଟା ଉପରେ ଚଢୁଛୁ ନା ବୁଟରେ?
ଢାବାରେ ବସ୍ ପହଞ୍ଚିଗଲାଣି। ଏବେ ଆମେ ଖାଇବାକୁ ଆସିଛୁ। ଝିଅ ପୁରା ଶୋଇପଡ଼ିଥିଲା, ଦେଖନ୍ତୁ କେମିତି ଶୋଇକି ଉଠିକି ଆସିଛି। ବିରିୟାନୀ ଖାଇବ ବୋଲି ଜିଦି କଲା ତ ବିରିୟାନୀ ମଗେଇଛି, ସେ ଖାଉଛି ଏବେ। ନିଦରେ ଶୋଇପଡ଼ିଥିଲା, ଯେମିତି ଦେଖିଦେଲା ବିରିୟାନୀ ଖାଇବ, ସେମିତି ନିଦ ଭାଙ୍ଗିଗଲା। ବିରିୟାନୀ ଖାଇସାରି ତାକୁ ମିଠା ଖାଇବାକୁ ମନ ହେଲା, ମାଜା ପିଇବାକୁ। ଦେଖନ୍ତୁ, ଗୋଟେ ରାତିରେ ମାଜା ଧରିଛି। ଏ ଢାବାରେ ଆମେ ସବୁବେଳେ ଖାଉ, ଗାଡ଼ି ବି ଏଇଠି ରହେ।
ନାଇଁ।
ବହୁତ ଭଲ ଢାବା।
ହଁ, କ'ଣ ପାଇଁ ନା?
ରାଉରକେଲାରେ ଆସିକି ପହଞ୍ଚି ସାରିଲୁଣି। କେମିତି ଯାଜପୁର ବାହାରିଲୁ, କେମିତି ରାଉରକେଲାରେ ପହଞ୍ଚିଗଲୁ, ଜଣା ବି ପଡ଼ିଲାନି। ଆଉ ଏବେ ଆମେ ଘରକୁ ଅଟୋରେ ଫେରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରିନେବେ। ଠିକ୍ ଅଛି, ରଖୁଛି ସମସ୍ତଙ୍କୁ। ଯେହେତୁ ସକାଳ ପାଇଗଲାଣି, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରଖୁଛି, ବାଏ ସମସ୍ତଙ୍କୁ।